ଦେବୀ ପାର୍ବତୀ ଠିକ୍ କଥା କହିଛନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଜଣେ ବଞ୍ଚିତ ରହିଲେ ତେବେ ଅନ୍ୟ ଜଣଙ୍କୁ ଭୋଜନ କରିବାକୁ ଇଚ୍ଛା କେମିତି ହବ? ଏକତ୍ର ଭୋଜନ କରିବାରେ ଆନନ୍ଦ ହିଁ ଅଲଗା ପ୍ରକାରର।
ଯେଉଁ ପତି ପତ୍ନୀ ଏକତ୍ର ଭୋଜନ କରିଥାନ୍ତି, ସେମାନଙ୍କର ସ୍ନେହ ସର୍ବଦା ଅତୁଟ ରହିଥାଏ।
ଦେବୀ ପାର୍ବତୀ, ଏତେ ସ୍ୱାଦିଷ୍ଟ ଭୋଜନ ହେଇଛି ଯେ ମୁଁ ତ ଆଦୌ ପ୍ରତୀକ୍ଷା କରିପାରୁନି।
ଦେବୀ ପାର୍ବତୀ, ଏବେ ସେତିକି ଥାଉ। ନନ୍ଦୀ ଏବଂ ଅନ୍ୟ ଗଣମାନେ ଆମମାନଙ୍କୁ ପରସି ଦେବେ। ଆପଣ ଆମ ସହିତ ଭୋଜନ କରନ୍ତୁ। ଦେବୀ ସରସ୍ୱତୀ, ମୁଁ ମୋ ଥାଳି କେବେ ବି ପରସେନି। ସ୍ୱାମୀ ଭୋଜନ ପରେ ତାଙ୍କ ଥାଳିରେ ଯାହା ବି ଛାଡ଼ିଥାନ୍ତି, ମୁଁ ତାକୁ ହିଁ ଗ୍ରହଣ କରିଥାଏ।
ପ୍ରତୀତ ହେଉଛି ମୋ ଭଉଣୀ ପାର୍ବତୀଙ୍କୁ ଭୋକ ଲାଗିଲାଣି। ଏହା ତ ମୁଁ ଚାହୁଁଥିଲି। ଏଇଟା ଉଚିତ ସମୟ ମୋ ଲୀଳା ଆରମ୍ଭ କରିବାର।
ସ୍ୱାମୀଙ୍କୁ ସର୍ବଦା ମୋ କଥା ସ୍ମରଣ ରହିଥାଏ। ମୋ ପ୍ରତି ତାଙ୍କ ସ୍ନେହର ପରିଚୟ ହେଉଛି ଏ ଭୋଜନ। ସେଥିପାଇଁ ଯେତେ ବି ଭୋକ ଲାଗୁନା କାହିଁକି ମୋତେ, ମୁଁ ତ ସେଇ ଭୋଜନକୁ ହିଁ ପ୍ରତୀକ୍ଷା କରିବି ଯାହା ସ୍ୱାମୀ ମୋ ପାଇଁ ଛାଡ଼ିବେ।
ମହାଦେବ, ଆପଣ ତ ବଚନ ଦେଇଥିଲେ ଯେ ଆଜି ଆପଣ ଅଧିକ ମାତ୍ରାରେ ଭୋଜନ କରିବେ। ତେବେ ଆପଣ ଆପଣଙ୍କ ଥାଳିରେ ଭୋଜନ ଛାଡ଼ୁଛନ୍ତି କାହିଁକି?
କାହିଁକି ନା ନାରାୟଣ, ମୁଁ ସର୍ବଦା ଉମାଙ୍କ ପାଇଁ ଭୋଜନ ଛାଡ଼ିଥାଏ।
ମହାଦେବ, ଆଜି ଆପଣ ଦେବୀ ପାର୍ବତୀଙ୍କ ପାଇଁ ଭୋଜନ କଦାପି ବାକି ରଖିବେ ନାହିଁ।
ନାରାୟଣ, ଇଏ କ'ଣ କହୁଛନ୍ତି ଆପଣ?
ଭୋଳାନାଥ, ଆଜି କୌଣସି ପ୍ରଶ୍ନ ନାହିଁ। ଯେତେବେଳେ ଆପଣ ସବୁକିଛି ମୋ ଉପରେ ଛାଡ଼ିଛନ୍ତି, ତେବେ ମୋ ଲୀଳା ମୋ ଅନୁସାରେ ହିଁ ହେବାକୁ ଦିଅନ୍ତୁ।
ମୋତେ କ୍ଷମା କରିଦେବ ଉମା, ମୋ ନିରୁପାୟ। ନାରାୟଣଙ୍କୁ ମୁଁ ବଚନ ଦେଇଛି, ସେଥିପାଇଁ ମୋତେ ଏମିତି କରିବାକୁ ହିଁ ପଡ଼ିବ।
ମାତାଶ୍ରୀ ମହାକାଳୀ, ପିତାଶ୍ରୀ ତ ମାତାଙ୍କ ପାଇଁ ସର୍ବଦା ଭୋଜନ ରଖିଥାନ୍ତି, କିନ୍ତୁ ଏଥରକ ସେ ରଖିଲେ ନାହିଁ, ଯଦିଓ ମାତାଙ୍କ ଭୋକ ଆହୁରି ବଢ଼ି ଚାଲିଥିଲା। ଏହାର ପରିଣାମ ତ ଅବଶ୍ୟ ଭୟଙ୍କର ହେଇଥିବ। କୁହନ୍ତୁ ନା ମାତା।
ସ୍ୱାମୀଙ୍କୁ ସର୍ବଦା ମୋ କଥା ସ୍ମରଣ ରହିଥାଏ। ମୋ ପ୍ରତି ତାଙ୍କ ସ୍ନେହର ପରିଚୟ ହେଉଛି ଏ ଭୋଜନ। ସେଥିପାଇଁ ଯେତେ ବି ଭୋକ ଲାଗୁନା କାହିଁକି ମୋତେ, ମୁଁ ତ ସେଇ ଭୋଜନକୁ ହିଁ ପ୍ରତୀକ୍ଷା କରିବି ଯାହା ସ୍ୱାମୀ ମୋ ପାଇଁ ଛାଡ଼ିବେ।
ମହାଦେବ, ଆପଣ ତ ବଚନ ଦେଇଥିଲେ ଯେ ଆଜି ଆପଣ ଅଧିକ ମାତ୍ରାରେ ଭୋଜନ କରିବେ। ତେବେ ଆପଣ ଆପଣଙ୍କ ଥାଳିରେ ଭୋଜନ ଛାଡ଼ୁଛନ୍ତି କାହିଁକି?
କାହିଁକି ନା ନାରାୟଣ, ମୁଁ ସବୁବେଳେ ଉମାଙ୍କ ପାଇଁ କିଛି ଉଚ୍ଛିଷ୍ଟ ଛାଡ଼ିଥାଏ।
ମହାଦେବ, ଆଜି ଆପଣ ଦେବୀ ପାର୍ବତୀଙ୍କ ପାଇଁ ଭୋଜନ କଦାପି ବାକି ରଖିବେ ନାହିଁ।
ନାରାୟଣ, ଇଏ କ'ଣ କହୁଛନ୍ତି ଆପଣ?
ଭୋଳାନାଥ, ଆଜି କୌଣସି ପ୍ରଶ୍ନ ନାହିଁ। ଯେତେବେଳେ ଆପଣ ସବୁକିଛି ମୋ ଉପରେ ଛାଡ଼ିଛନ୍ତି, ତେବେ ମୋ ଲୀଳା ମୋ ଅନୁସାରେ ହିଁ ହେବାକୁ ଦିଅନ୍ତୁ।
ଦେବୀ ସରସ୍ୱତୀ, ମୁଁ ଆପଣଙ୍କ ପାଇଁ ଆଉ କିଛି ଆଣିଦେବି କି?
ମୋତେ କ୍ଷମା କରିବ ଉମା, ମୁଁ ନିରୁପାୟ। ନାରାୟଣଙ୍କୁ ମୁଁ ବଚନ ଦେଇଛି, ସେଥିପାଇଁ ମୋତେ ଏମିତି କରିବାକୁ ପଡ଼ିବ।
ମୋତେ ଜ୍ଞାତ ଅଛି ଭୋଳାନାଥ, ଆପଣଙ୍କୁ ଏସବୁ କରିବାରେ ପୀଡ଼ା ହେଉଛି, ହେଲେ ଏହା ଆବଶ୍ୟକ।
ସବୁକିଛି ବହୁତ ଭଲରେ ହେଇଗଲା ନା ସ୍ୱାମୀ? ଭ୍ରାତା ନାରାୟଣ, ଦେବୀ ଲକ୍ଷ୍ମୀ, ଦେବୀ ସରସ୍ୱତୀ ଆଉ ବ୍ରହ୍ମଦେବ ସମସ୍ତେ କେତେ ଆନନ୍ଦରେ ଭୋଜନ କଲେ। ସମସ୍ତେ ବହୁତ ପ୍ରସନ୍ନ ଥିଲେ, ଠିକ୍ ନା ନାଥ? ହଁ ହଁ, ମତେ ଜ୍ଞାତ ଅଛି ଆପଣ କ'ଣ କହିବେ। ଆଦୌ ଚିନ୍ତା କରନ୍ତୁନି, ମୁଁ ଏବେ ଭୋଜନ କରିବାକୁ ହିଁ ଯାଉଛି।
ଠିକ୍ ଅଛି ଉମା, ଏବେ ମୁଁ ଧ୍ୟାନରେ ବସୁଛି।
ତମେ ଏଇ ପାତ୍ରକୁ ସେଇଠି ରଖିଦିଅ।
ନନ୍ଦୀ, ସମସ୍ତ ଗଣଙ୍କୁ ଭୋଜନ ଦେଇଦେଲ ନା?
ଆଜ୍ଞା ମାତା, ଦେଇଦେଇଛି।
ଆଉ ପଶୁପକ୍ଷୀଙ୍କୁ?
ମାତା, ସେମାନଙ୍କୁ ବି ଭୋଜନ ଦେଇଦେଇଛି।
ଠିକ୍ ଅଛି, ତେବେ ନନ୍ଦୀ ଏବେ ତମେ ବି ଯାଇ ଭୋଜନ କରିନିଅ।
ଠିକ୍ ଅଛି ମାତା। ମାତା, ସବୁଦିନ ଭଳି ଆଜି ବି ମହାଦେବଙ୍କ ଥାଳି ଆପଣଙ୍କ ପାଇଁ ରଖିଦେଇଛି, ଆପଣ ବି ଭୋଜନ କରିନେବେ।
ହଉ। ଓମ୍ ନମଃ ଶିବାୟ।
ଏତେ ସ୍ୱାଦିଷ୍ଟ ଭୋଜନ ଦେଖି ମତେ ତ ବହୁତ ଭୋକ ଲାଗିଲାଣି।
ଆପଣ ବି ଆମ ସହିତ ଭୋଜନ କରନ୍ତୁ। ଦେବୀ ସରସ୍ୱତୀ, ମୁଁ ମୋ ଥାଳି କେବେ ବି ପରସେନି। ସ୍ୱାମୀ ଭୋଜନ ପରେ ତାଙ୍କ ଥାଳିରେ ଯାହା ବି ଛାଡ଼ିଥାନ୍ତି, ମୁଁ ତାକୁ ହିଁ ଗ୍ରହଣ କରିଥାଏ। ଏ କ'ଣ, ସ୍ୱାମୀ ମୋ ପାଇଁ କିଛି ହେଲେ ବି ଛାଡ଼ି ନାହାନ୍ତି? ଏହା ତ ଅସମ୍ଭବ। ଅବଶ୍ୟ ନନ୍ଦୀଙ୍କର କୌଣସି ଭୁଲ ହେଇଛି, ସେ ଏଠି ଅନ୍ୟ କୌଣସି ଥାଳି ରଖିଦେଇଛନ୍ତି। ମୁଁ ଭୋକରେ ବ୍ୟାକୁଳ ହଉଛି, ଆଉ ମହାଦେବଙ୍କୁ ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ଯଦି ଆପଣଙ୍କର ମୋ ପାଇଁ ଚିନ୍ତା ନାହିଁ ମହାଦେବ, ତେବେ ମୁଁ ମୋର ଭୋକ ସ୍ୱୟଂ ମେଣ୍ଟାଇବି। ରୋଷଶାଳାରେ ତ ଅନ୍ନର ଗୋଟେ ଦାନା ମଧ୍ୟ ନାହିଁ। ମତେ ଏତେ ଭୋକ ଲାଗିଲାଣି, ଆଉ ଏଠି ମୁଠାଏ ବି ଦାନା ନାହିଁ।
ଭଉଣୀ ପାର୍ବତୀ,
ଭ୍ରାତା ନାରାୟଣ, ଆପଣ ଏଠି?
ହଁ, ମୁଁ ତମ କଥା ହିଁ ଭାବୁଥିଲି। ତମେ ଆମକୁ ସମସ୍ତଙ୍କୁ ଏତେ ସ୍ୱାଦିଷ୍ଟ ଭୋଜନ କରାଇଲ, ହେଲେ ସ୍ୱୟଂ କିଛି ବି ଖାଇଲନି। କିନ୍ତୁ ତମର ଭ୍ରାତା ହେଇଥିବା ଦୃଷ୍ଟିରୁ ମୁଁ କେବଳ ଏହା ଦେଖିବାକୁ ଆସିଥିଲି ଯେ ତମେ କିଛି ଭୋଜନ କଲ କି ନାହିଁ।
ନାଇଁ ଭ୍ରାତା, ଦେଖନ୍ତୁ ନା, ମହାଦେବ ଭଲ ଭାବେ ଜାଣିଥିଲେ ଯେ ମୁଁ ତାଙ୍କରି ଥାଳିରୁ ଖାଏ, ତା ସତ୍ତ୍ୱେ ବି ସେ ମୋ ପାଇଁ କିଛି ବି ଛାଡ଼ିଲେନି।
କିଛି ବି ଛାଡ଼ି ନାହାନ୍ତି? ଅତ୍ୟନ୍ତ ଅନୁଚିତ କଲେ ମହାଦେବ। ମହାଦେବ ଆପଣଙ୍କ ସ୍ୱାମୀ, ସ୍ୱାମୀ ହେଉଛନ୍ତି ଭର୍ତ୍ତା, ଆଉ ସ୍ୱାମୀଙ୍କ ଦାୟିତ୍ୱ ହେଉଛି ଯେ ସେ ତାଙ୍କ ପତ୍ନୀଙ୍କ ଭରଣ ପୋଷଣ କରିବେ। ତେଣୁ ମହାଦେବଙ୍କ ପାଖରେ ଦାବି କରିବାର, ତାଙ୍କୁ ପଚାରିବାର ଯେ ସେ ଏଭଳି ଅନୁଚିତ କାର୍ଯ୍ୟ କାହିଁକି କଲେ, ତମର ଅଧିକାର ଅଛି। ଜଣେ ପତ୍ନୀ ତାଙ୍କ ସ୍ୱାମୀ ପାଇଁ ସର୍ବସ୍ୱ ତ୍ୟାଗ କରିଥାନ୍ତି। ତମର ସ୍ମରଣ ଅଛି ନା ଯେ ଦେବୀ ଲକ୍ଷ୍ମୀ ମୋ ପୂର୍ବରୁ ଭୋଜନ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ? ତମେ ଏତେ ସବୁ କିଛି କଲ, ହେଲେ ମହାଦେବ ମହାଦେବ ଏହା ସୁନିଶ୍ଚିତ ନ କରି ଯେ ତମେ ଭୋଜନ କଲଣି କି ନାହିଁ, ସେ ଧ୍ୟାନରେ ଚାଲିଗଲେ। ସର୍ବଥା ଅନୁଚିତ କଲେ ମହାଦେବ। ଜଣେ ସ୍ୱାମୀର ଦାୟିତ୍ୱ ହେଉଛି ଯେ ସେ ତା ପତ୍ନୀର ଭରଣ ପୋଷଣ କରିବ। ଆଉ ଯଦି ମହାଦେବ ତାଙ୍କ ଦାୟିତ୍ୱକୁ ପାଳନ କରୁନାହାନ୍ତି, ତେବେ ତାଙ୍କ ଉପରେ କ୍ରୋଧିତ ହେବାର, ତାଙ୍କୁ ପ୍ରଶ୍ନ ପଚାରିବାର ସମ୍ପୂର୍ଣ୍ଣ ଅଧିକାର ଅଛି ତମର।
ଆପଣ ଉଚିତ କହୁଛନ୍ତି ଭ୍ରାତା ନାରାୟଣ। ମୁଁ ଭୋକରେ ବ୍ୟାକୁଳ ହଉଛି, ଆଉ ମହାଦେବଙ୍କୁ ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ମୋ ପାଇଁ ଭୋଜନ କାହିଁକି ଛାଡ଼ିଲେନି ସ୍ୱାମୀ? ଏଭଳି ଅନୁଚିତ କାମ କେମିତି କଲେ ଆପଣ? ଏହା ଜାଣି ମଧ୍ୟ ମୁଁ ଭୋକରେ କେତେ ବ୍ୟାକୁଳ ଅଛି। ଇଏ କଣ ନାଥ? ମତେ, ଆପଣଙ୍କ ପତ୍ନୀକୁ ଭୋଜନର ଗୋଟେ ଦାନା ବି ପ୍ରାପ୍ତ ହେଇନି, ଆଉ ଆପଣ ଏଠାରେ ନିଶ୍ଚିନ୍ତ ହେଇ ଧ୍ୟାନମଗ୍ନ ଅଛନ୍ତି। ଆପଣ ଭୋଜନ ପାଇଁ ସମସ୍ତ ଅତିଥିଙ୍କୁ ଆମନ୍ତ୍ରିତ କଲେ, ଯାହାର ସମ୍ପୂର୍ଣ୍ଣ ବ୍ୟବସ୍ଥା ମୁଁ କଲି। ତାଙ୍କ ପାଇଁ ଭୋଜନ ରାନ୍ଧିଲି ମୁଁ, ଆଉ ମତେ ମୁଠାଏ ବି ଦାନା ପ୍ରାପ୍ତ ହେଲା ନାହିଁ। ଆଉ ଏଥିରୁ ଅନଭିଜ୍ଞ ଏଠାରେ ଶାନ୍ତିପୂର୍ବକ ଆପଣ ଧ୍ୟାନ କରୁଛନ୍ତି। ମୁଁ ଆପଣଙ୍କୁ କେବଳ ମାତ୍ର ଏତିକି ମାଗିଥିଲି ଯେ ଆପଣ ଆପଣଙ୍କ ଭୋଜନରୁ ମୋ ପାଇଁ ଅଳ୍ପ କିଛି ଭୋଜନ ଛାଡ଼ିଦେବେ ବୋଲି। କିନ୍ତୁ ଆପଣ କଣ ଭୋଜନ ଛାଡ଼ିଲେ? ନାଇଁ। ଆପଣଙ୍କର ପତ୍ନୀ ଭୋକରେ ଅଛି ନାଥ। ମୁଁ ଆପଣଙ୍କ ଆହାରର ସମ୍ପୂର୍ଣ୍ଣ ଧ୍ୟାନ ରଖେ, କିନ୍ତୁ କଣ ଆପଣ ସେଭଳି କରନ୍ତି? ଉତ୍ତର ଦିଅନ୍ତୁ, ମତେ ଏବେ ଭୋଜନ କିଏ ଦବ? ଠିକ ଅଛି, ଯଦି ମୋ ସ୍ୱାମୀ ମୋର ଧ୍ୟାନ ରଖିପାରିବେ ନାହିଁ, ତେବେ ମୁଁ ମୋର ଧ୍ୟାନ ସ୍ୱୟଂ ରଖିବି। ସେମିତିରେ ଜଗତ ଜନନୀ ମୁଁ ସମ୍ପୂର୍ଣ୍ଣ ସୃଷ୍ଟିର ଧ୍ୟାନ ରଖିଥାଏ, ତେବେ ନିଜର ଧ୍ୟାନ କାହିଁକି ରଖିପାରିବିନି? ଯଦି ଆପଣଙ୍କର ମୋ ପାଇଁ ଚିନ୍ତା ନାହିଁ ମହାଦେବ, ତେବେ ମୁଁ ମୋର ଭୋକ ସ୍ୱୟଂ ମେଣ୍ଟାଇବି।
ନୟନାं ରତ୍ନସିଂହାସନସ୍ଥାं ଭକ୍ତାଭୀଷ୍ଟପ୍ରଦାତ୍ରୀं ସୁରନିକରକରାं ସେବ୍ୟକଞ୍ଜାଞ୍ଜୁୟୁଗ୍ମାं ନୀଲାମ୍ବୋଜାं ସୁକାନ୍ତି।
ନିଜ ଭୋକ ମେଣ୍ଟାଇବା ପାଇଁ ଇଏ ମୁଁ କଣ କରି ବସିଲି? ମୋ ସ୍ୱାମୀଙ୍କୁ ହିଁ ଗିଳିଦେଲି। ମହାଦେବ, ମହାଦେବ! ଇଏ ମୁଁ କଣ କରିଦେଲି ନାଥ? ଆପଣଙ୍କ ବିନା ତ ମୁଁ କିଛି ବି ନୁହେଁ, କିଛି ବି ନୁହେଁ ମୁଁ। ଆଉ ଯେବେ ମହାଦେବ ମୋ ଉଦରରେ ସମାହିତ ହେଲେ, ତେବେ ମୋ ମଧ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ହେଲା। ମହାଦେବଙ୍କ ବିନା ମୁଁ ଏକାକୀ ହେଇଗଲି। ମୋର ସମସ୍ତ ଆଭୂଷଣ, ସୁନ୍ଦର ରେଶମୀ ବସ୍ତ୍ର ଏସବୁ ସ୍ତ୍ରୀହୀନ ହେଇଗଲା। ମୁଁ ହେଇଗଲି କଠୋର, ନିର୍ମମ, ତଟସ୍ଥ। ଆଉ ଯେବେ ମୁଁ ବୁଝିଗଲି ଯେ ମୁଁ କଣ କରିଦେଲି, ତେବେ ମୁଁ ମୋ ଅପରାଧ ବୋଧରେ ଜ୍ୱଳିତ ହୋଇଗଲି। ଆଉ ପଶ୍ଚାତାପରେ ମୋ ଶରୀର ପୂର୍ବ ଅବସ୍ଥାକୁ ଫେରି ଆସିଲା। ସ୍ୱାମୀ, ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ। ମତେ ଜ୍ଞାତ ନାହିଁ କ୍ରୋଧବଶତଃ ମୁଁ କଣ କରିଦେଲି। ମତେ କ୍ଷମା କରିଦିଅନ୍ତୁ।
ଉମା, ତୁମର କ୍ଷମା ପ୍ରାର୍ଥନା କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଯାହା ବି ଘଟିଲା ସେସବୁ ନାରାୟଣ, ବ୍ରହ୍ମଦେବ ଆଉ ମୋର ଲୀଳାର ପରିଣାମ ଥିଲା। ଉମା, ତମେ ଜଗତର ଜନନୀ, ସେଥିପାଇଁ ପ୍ରତ୍ୟେକ ଜୀବଙ୍କ ପ୍ରତି ତୁମର ଅପାର ସ୍ନେହ ରହିଛି। ସେଥିପାଇଁ ଏପର୍ଯ୍ୟନ୍ତ ତୁମର ଏଇ ମହାବିଦ୍ୟା ସ୍ୱରୂପ ସୃଜନ ଏବଂ ପାଳନ ନିମନ୍ତେ ପ୍ରକଟ ହୋଇଥିଲା। କିନ୍ତୁ ନିଜ ସନ୍ତାନମାନଙ୍କୁ ଦଣ୍ଡିତ କରିବା ପାଇଁ ତୁମ ସନ୍ତାନ ପାଇଁ ମୋହକୁ ତ୍ୟାଗ କରିପାରିଲନି ତମେ, କାହିଁକି ନା ତମେ ଜଣେ ମାତା, ଜଣେ ପତ୍ନୀ, ଜଣେ ସଖୀ ଆଉ ଜଣେ ଭଗିନୀ ବି। ଏ ସମସ୍ତ ସମ୍ବନ୍ଧର ମୋହ ପାଇଁ ଦଣ୍ଡ ଦେବା ତୁମ ପାଇଁ କଠିନ ହୋଇପଡ଼ୁଛି। କିନ୍ତୁ ତୁମର ଏଇ ରୂପରେ ନିଜ ଭାବନାକୁ ତ୍ୟାଗ କରି ତମେ ନ୍ୟାୟ କରିବାରେ ଅସମର୍ଥ ହେବ ନାହିଁ।
କିନ୍ତୁ ପ୍ରଭୁ, ମୋର ପ୍ରତ୍ୟେକ ରୂପରେ ଆପଣ ମୋ ସହିତ ରୁହନ୍ତି। ଏଇଟା ମୋର ପ୍ରଥମ ରୂପ ଯେଉଁଥିରେ ମତେ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲାନି। କଣ ସେଥିପାଇଁ ଏତେ କଠୋରତା ଉତ୍ପନ୍ନ ହେଲା ମୋ ମଧ୍ୟରେ?
ଅବଶ୍ୟ ତୁମର ମୋହ କେବଳ ମୋ ପାଇଁ ରହିଥାଇପାରେ, କିନ୍ତୁ ସେଥିରୁ ତମ ନିର୍ଣ୍ଣୟର କ୍ଷମତା ଉପରେ ପ୍ରଭାବ ପଡ଼ିବ ନିଶ୍ଚୟ। ତେଣୁ ତୁମର ଏଇ ରୂପରେ ତମେ ପୁରୁଷ ଶୂନ୍ୟ ହେବ, ଅର୍ଥାତ୍ ମୁଁ ତୁମ ସହିତ ରହିବି ନାହିଁ, କାହିଁକି ନା ଏଇ ରୂପରେ ତୁମ ଆସକ୍ତି କେବଳ ନ୍ୟାୟ ପ୍ରତି ରହିବା ଉଚିତ। ଯିଏ ନ୍ୟାୟ କରିଥାଏ ତାର କୌଣସି ମୋହ ଅଥବା ସମ୍ବନ୍ଧ ଦ୍ୱାରା ପ୍ରେରିତ ଆଉ ପ୍ରଭାବିତ ହେବା ଉଚିତ ନୁହେଁ। ଉମା, ତମେ ତୁମର ଏଇ ରୂପରେ ସଂସାରକୁ ଖରାପ କର୍ମର ଫଳସ୍ୱରୂପ ଅକାଳ, ମହାମାରୀ, ଦୁଃଖ, କ୍ଲେଶ ଆଦିର ଦଣ୍ଡ ଦେବ। ତୁମର ଏ ରୂପରେ ତମେ ଧୂମ୍ର ହୋଇ ବି ପ୍ରକଟିତ ହେବ।
ସେଥିପାଇଁ ସଂସାର ତମର ଏ ରୂପକୁ ଧୂମାବତୀ ନାମରେ ଜାଣିବ।
ଈଶ୍ୱରଙ୍କ ପ୍ରତ୍ୟେକ ସ୍ୱରୂପ ଏବଂ ତାଙ୍କର କାର୍ଯ୍ୟରୁ ଆମକୁ ଏହି ପ୍ରେରଣା ମିଳିଥାଏ ଯେ ତ୍ୟାଗ ବଡ଼ ଧର୍ମ।
ଅମରତ୍ୱ ବ୍ୟତୀତ ଯଦି ଆଉ କୌଣସି ବରଦାନ ଦରକାର, ତେବେ ମାଗ।
ମତେ ଜ୍ଞାତ ଥିଲା ମତେ ଯେ ଆପଣ ଏଇଭଳି କିଛି କହିବେ। କିଛି କଥା ନାହିଁ, ଅମରତ୍ୱ ଦେଇପାରିବେନି ନା ଆପଣ? ତେବେ ତା ଛଡ଼ା ଯାହା କିଛି ବି ମୁଁ ମାଗିବି